ପଦୋନ୍ନତି ଦାବି କରି ଶନିବାର ଦିନ ରାଜ୍ୟର ବିଭିନ୍ନ ପ୍ରାଣୀ ଚିକିତ୍ସକଙ୍କ ଆରମ୍ଭ ହୋଇଛି ଆନ୍ଦୋଳନ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ତେବେ ବିଶେଷ କରି 2008 ମସିହାରୁ ସରକାର ଚିକିତ୍ସକମାନଙ୍କର ପଦୋନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇନଥିବା ଯୋଗୁଁ ପ୍ରାଣୀ ଚିକିତ୍ସକମାନେ ବାଧ୍ୟ ହୋଇ ଏପ୍ରିଲ 15 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଥିଲେ। ହେଲେ ମେ 1 ତାରିଖ ଶନିବାରଠାରୁ ଚିକିତ୍ସକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ପ୍ରକାଶ କରିଛନ୍ତି। ଏପରିକି ମହାମାରୀ କରୋନା ସମୟରେ ଗାଁ ଗାଁ ଯାଇ ସେମାନେ ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କୁ କୋଭିଡ ଟିକା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସରକାର ଆଗାମୀ ଦିନରେ ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ମେ 15 ତାରିଖରୁ ସମୂହ ଛୁଟି ନେବା ସହ 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମୂହ କାର୍ଯ୍ୟରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଗତ 25 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଛୁ। ଆଉ ଆଜିଠୁ ଯେମିତି କଲମ ଛାଡ଼ ଆନ୍ଦୋଳନ ଆମର ଷ୍ଟାର୍ଟ ହେଉଛି, ଯେଉଁଥିରେ କି ମାନେ ଆମେ ରିପୋର୍ଟିଂ କରିବୁନି, ବାକି ଆମର ରେକର୍ଡ଼ ମେଣ୍ଟେନ୍ ରହିବ, ଚିକିତ୍ସା ଜାରି ରହିବ। ଆଉ ଆମର ଯେଉଁ ଦାବି ରହିଛି, ଆମକୁ ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 କରାଯାଉ। କାରଣ ଆମେ ଯଦି ସେଇ ମେଡ଼ିକାଲ ଲେବୁଲ୍ର 5.5 ବର୍ଷର କୋର୍ସ କରୁଛୁ, ହ୍ୟୁମାନ୍ ସେମାନେ ଜଣଙ୍କର ସ୍ପିସିସ୍ ପଢ଼ିଲା ବେଳେ ଆମେ ତାଙ୍କୁ ଛାଡ଼ିକି, ହ୍ୟୁମାନ୍ ଛାଡ଼ିକି ଆଉ ରେଷ୍ଟ ଯାହା ରହିଲା ସମସ୍ତଙ୍କ ସ୍ପିସିସ୍ ଆମେ ପଢ଼ୁଛୁ। ଆଉ ସେମ୍ ପାଠ ପଢ଼ିଲା ପରେ ଆମକୁ ଏଣ୍ଟ୍ରି ଆହୁରି ଡିଗ୍ରେଡ଼ କରିକି ଦିଆଯାଉଛି, ଯେଉଁଟାକି ଆମର ସାର୍ ଯେମିତି କହିଲେ, ସେଲ୍ଫ ରେସପେକ୍ଟ ଆଉ ସୋସିଆଲ ରେକଗ୍ନିସନ୍ ଆମକୁ ମିଳୁନି। ସାଧାରଣ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ହିଁ ହେଇପାରିଲୁନି ଏତେ ବଡ଼ କୋଭିଡ଼ରେ। ଯଦି ଆମର ଚିକିତ୍ସା ଆମେ ସେମିତି 24/7 ଜାରି ରଖିଛୁ, ଷ୍ଟିଲ୍ ଆମେ ଟୀକାଟା ଏପର୍ଯ୍ୟନ୍ତ ନେଇପାରିଲୁନି। ଆମ ମାନେ ଲାଇଫକୁ ଆମେ ମାନେ ବାଜି ଲଗେଇକି କାମ କରୁଛୁ, କିନ୍ତୁ ଆମକୁ ଯେତେବେଳେ ସାଧାରଣ ଆମକୁ ପକ୍ଷାନୁପାତ କରାଯାଉଛି ସରକାରଙ୍କ ତରଫରୁ। ତେଣୁ ଆମର ଏଇ ଦାବିକୁ ଯଥାଶୀଘ୍ର ସରକାର ପୂରଣ କରନ୍ତୁ। ସମୟାନୁକ୍ରମେ ସେ ଆମକୁ ଏଡ଼େଇ ଦେଇ ଚାଲିଛନ୍ତି, କିନ୍ତୁ ଆମର ଦାବି ସେମିତି ରହିଥିଲା। ଯେହେତୁ ବିଲକୁଲ ସରକାର ଶୁଣୁ ହିଁ ନାହାନ୍ତି, ତେଣୁ ଆମେ ଏଥର ଡିସାଇଡ଼୍ କରୁଛୁ କି 1 ତାରିଖରୁ ଆମେ ଯେମିତି ଆଜିଠୁ କଲମ ଛାଡ଼ା ହେଲା, ମେ ମାର୍ଚ୍ଚ 15 ତାରିଖରୁ ଆମର ମାସ୍ ଲିଭ୍ ରହିବ। ଆଉ 25 ତାରିଖ ସୁଦ୍ଧା ଯଦି ନ ଶୁଣନ୍ତି, ତାହେଲେ ଆମର ମାସ୍ ରେଜିଗ୍ନେସନ୍ ରହିବ। ଆଉ ଚାଷୀମାନଙ୍କର ଯାହା ଅସୁବିଧା ହେବ, ସେ ସରକାର ବୁଝିବେ। ଆଉ
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।